ବାହାନଗା ଷ୍ଟେସନରେ ଏବେ ଅଟକିବନି କୌଣସି ଟ୍ରେନ୍। ତଦନ୍ତ ଚାଲିଥିବାରୁ ବାହାନଗା ବଜାର ଷ୍ଟେସନରେ ଟ୍ରେନ୍ ରହିବ ନାହିଁ। ଏନେଇ ସୂଚନା ଦେଇଛନ୍ତି ଦକ୍ଷିଣ ପୂର୍ବ ସିପିଆର୍ଓ ଆଦିତ୍ୟ ଚୌଧୁରୀ। କହିଛନ୍ତି, ତଦନ୍ତ ଚାଲିଥିବାରୁ ଷ୍ଟେସନର ରିଲେ ରୁମ୍ ବନ୍ଦ ରହିଛି। ତେଣୁ ପରବର୍ତ୍ତୀ ନୋଟିସ୍ ନ ଆସିବା ପର୍ଯ୍ୟନ୍ତ ଟ୍ରେନ୍ ଏଠାରେ ରହିବ ନାହିଁ। ଆସନ୍ତାକାଲି ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ପୁରିଛି 10 ଦିନ। ଏହି ଅବସରରେ ବାହାନଗାରେ ସାମୂହିକ ମୁଣ୍ଡନ ଓ ଦଶାହ କର୍ମ କରିବାର କାର୍ଯ୍ୟକ୍ରମ ରହିଛି। ରେଳ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦିବଂଗତ ଆତ୍ମାଙ୍କର ସଦ୍ଗତି କାମନା କରି ଏହି କାର୍ଯ୍ୟକ୍ରମ କରାଯାଉଛି। ସେହିପରି ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା କରିବା ସହିତ ବାହାନଗା ଅଞ୍ଚଳରେ ଧାର୍ମିକ ପରିବେଶ ସୃଷ୍ଟି ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ଆସନ୍ତାକାଲି ମୁଣ୍ଡନ ଓ ଦଶାହ କର୍ମ ଥିବାବେଳେ 12 ତାରିଖରେ ବିଶ୍ୱଶାନ୍ତି ମହାଯଜ୍ଞ, ଅଷ୍ଟପ୍ରହରୀ, ନାମ ସଂକୀର୍ତ୍ତନ, ଗାୟତ୍ରୀ ମନ୍ତ୍ର ଜପ ଆଦି କାର୍ଯ୍ୟକ୍ରମ ରହିଛି। ବାହାନଗା ସୋର ତଥା ସାମଗ୍ରିକ ଭାବରେ ବାଲେଶ୍ୱର ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ପକ୍ଷରୁ ଏହି ଆୟୋଜନ କରାଯାଉଛି। ବାହାନଗା ଟ୍ରେନ୍ ଦୁର୍ଘଟଣାର ତଦନ୍ତ ଜାରି ରଖିଛି ସିବିଆଇ। ଆଜି ବି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଭିନ୍ନ ଦିଗକୁ ନେଇ ତଦନ୍ତ କରୁଛନ୍ତି ସିବିଆଇର ଅଧିକାରୀ। ପୁରୀ ଷ୍ଟେସନରେ ଚାଲିଛି ପୂଜା ଅର୍ଚ୍ଚନା। ଦୁର୍ଘଟଣାରୁ ରକ୍ଷା ପାଇବା ପାଇଁ ପୁରୀ ରେଳ ଷ୍ଟେସନରେ ଟ୍ରେନ୍ ପୂଜା କରାଯାଉଛି। ଜଗନ୍ନାଥ ସୁରକ୍ଷା ମଞ୍ଚ ପକ୍ଷରୁ ଟ୍ରେନ୍ ସମ୍ମୁଖରେ ଧୂପ ଦୀପ ଜାଳି ପୂଜା ଅର୍ଚ୍ଚନା କରାଯାଇଛି। ରେଳ ଦୁର୍ଘଟଣା ଯୋଗୁଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅନେକ ଧନଜୀବନ ହାନି ହେଉଛି। ଟ୍ରେନ୍ ଦୁର୍ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ ଓ ଲୋକଙ୍କ ଜୀବନ ସୁରକ୍ଷା କାମନା କରି ପୁରୀ ଷ୍ଟେସନରେ ଏହି ପୂଜା ଅର୍ଚ୍ଚନା କରାଯାଇଛି। ପୁଣି ବଡ଼ ଧରଣର ସିମ୍ ରାକେଟ୍ ଠାବ। ପ୍ରି ଆକ୍ଟିଭେଟେଡ୍ ସିମ୍ ରାକେଟ୍କୁ ଠାବ କରିଛି କଟକ ସାଇବର ଥାନା ପୋଲିସ। 800 ପ୍ରି ଆକ୍ଟିଭେଟେଡ୍ ସିମ୍, 16ଟି ମୋବାଇଲ ଓ ନଗଦ 2680 ଟଙ୍କା ଜବତ ହୋଇଛି। ଏହି ମାମଲାରେ 7 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ପୁରୀ ଜିଲ୍ଲାର ବୋଲି ଜଣାପଡ଼ିଛି। ଏହି ରାକେଟ୍ରେ ବିଦେଶୀ ଲିଙ୍କ ଥିବା ସନ୍ଦେହ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଅଘୋଷିତ ବିଜୁଳି କାଟ ଖବର ଆସୁଛି। ରାଜଧାନୀ ଭୁବନେଶ୍ୱରରେ ବି ଘଣ୍ଟା ଘଣ୍ଟା ବିଜୁଳି କଟୁଛି। ହେଲେ ପାୱାର କଟ୍କୁ ନେଇ ଅଜବ ଯୁକ୍ତି ରଖିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। କହିଛନ୍ତି, ପାୱାର କଟ୍ କେଉଁଠି ହେଉନି। ବାରମ୍ବାର ଗଣମାଧ୍ୟମକୁ କହିଛି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ। ପବନ ବହିଲେ ବିଦ୍ୟୁତ୍ କାଟିବା ପାଇଁ ବାଧ୍ୟ ବୋଲି କହିଛନ୍ତି। କାଳବୈଶାଖୀ ଯେଉଁଭଳି ହେଉଛି, ଖୁଣ୍ଟ ଉପୁଡ଼ୁଛି, ଆଖି ପିଛୁଳାକେ କାମ ହୋଇଯିବନି। ଉପଭୋକ୍ତାମାନେ ଯେତେ ବିଦ୍ୟୁତ୍ ବ୍ୟବହାର କରୁଛନ୍ତି ସେ ହାରରେ ଭିତ୍ତିଭୂମି ନାହିଁ। ଲୋଡ୍ କାପାସିଟି ସମ୍ଭାଳିବା ବଡ଼ ଚ୍ୟାଲେଞ୍ଜ। ପାୱାର ସର୍ଟେଜ୍ ଅଛି ଏକଥା କହିବା ଭୁଲ ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରତାପ ଦେବ। ଅଘୋଷିତ ବିଦ୍ୟୁତ୍ କାଟକୁ ନେଇ ଜରୁରୀ ବୈଠକ ଡାକିଲେ ମୁଖ୍ୟ ଶାସନ ସଚିବ। ଆସନ୍ତା ସୋମବାର ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଲୋକସେବା ଭବନରେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। ବୈଠକରେ ରାଜ୍ୟର 4 ବିତରଣ କମ୍ପାନୀର ସିଇଓଙ୍କୁ ଡକାଯାଇଥିବା ସୂଚନା ମିଳିଛି। ରାଜ୍ୟରେ ବାରମ୍ବାର ବିଦ୍ୟୁତ୍ କାଟ ହେଉଥିବାରୁ ଏହାର କିପରି ସମାଧାନ କରାଯିବ ସେ ନେଇ ବୈଠକରେ ସମୀକ୍ଷା କରାଯିବ। ରାଜ୍ୟରେ ବାରମ୍ବାର ଅଘୋଷିତ ବିଦ୍ୟୁତ୍ କାଟ ନେଇ ଅଭିଯୋଗ ଆସୁଛି। ଗୁରୁବାର କାଳବୈଶାଖୀ ବର୍ଷା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବିଦ୍ୟୁତ୍ କାଟ ହୋଇଥିଲା। ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ମୁଖ୍ୟ ଶାସନ ସଚିବ। ଯଦି କାଳବୈଶାଖୀରେ ଏମିତି, ତେବେ ବାତ୍ୟା ହେଲେ କ'ଣ ଅବସ୍ଥା ହେବ ବୋଲି ସେ ପ୍ରଶ୍ନ କରିଥିଲେ। ଓଡ଼ିଶା ଆସିବେ ଗୃହମନ୍ତ୍ରୀ ଅମିତ ଶାହ। ଆସନ୍ତା 17 ତାରିଖରେ ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବେ। ମହାଜନସମ୍ପର୍କ ଅଭିଯାନରେ ଢେଙ୍କାନାଳରେ ହେବାକୁ ଥିବା ଜନସମାବେଶରେ ସାମିଲ ହେବେ ଅମିତ ଶାହ। ସମାବେଶରେ ଗୃହମନ୍ତ୍ରୀ ଅମିତ ଶାହ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ପତ୍ନୀ ପରପୁରୁଷ ସହ ପଳାଇଥିବା ସନ୍ଦେହ କରିଥିଲେ ସ୍ୱାମୀ। ଏହାପରେ ରାଗରେ ଶିଶୁପୁତ୍ରକୁ ହତ୍ୟା କରିଥିଲେ। ଅଭିଯୁକ୍ତ ବାପା ରାଜୁ ଲାକ୍ରାକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ପରେ ପତ୍ନୀ ଆସି ସମ୍ପର୍କୀୟଙ୍କ ଘରକୁ ପଳାଇଥିବା କହିଛନ୍ତି। ମୋବାଇଲ ଚୋରି କରି ବ୍ୟାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଲୁଟି ନେଇଥିବା ଲୁଟେରାକୁ ଗିରଫ କଲା କୋରାପୁଟ ପୋଲିସ। ଗିରଫ ବ୍ୟକ୍ତିଙ୍କଠାରୁ ନଗଦ 70,000 ଟଙ୍କା ସହ 3ଟି ମୋବାଇଲ ଜବତ କରିଛି କୋରାପୁଟ ପୋଲିସ। ନଳକୂପରୁ ବାହାରୁଛି ଅପରିଷ୍କାର ପାଣି। ବାରମ୍ବାର ପ୍ରଶାସନ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲା ପରେ ବି ପାଣି ସମାଧାନ ହୋଇପାରୁନି। ସେପଟେ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ କହୁଛନ୍ତି, ପାଣି ପାଇଁ ତମ ଗାଁ ଲୋକ ମରିଗଲେ ମୋର ଦରମା ବନ୍ଦ ହୋଇଯିବନି, ଯାହାର ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜଳ ପରିମଳ ବିଭାଗର କନିଷ୍ଠ ଯନ୍ତ୍ରୀ ପଙ୍କଜ ତ୍ରିପାଠୀ ଓ ଅସ୍ତି ଗାଁର ଜଣେ ବ୍ୟକ୍ତିଙ୍କ ପାଣି ସମସ୍ୟା ନେଇ ହୋଇଥିବା ବାର୍ତ୍ତାଳାପ ଏବେ ଭାଇରାଲ ହେବାରେ ଲାଗିଛି। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ସିପିଆଇଏମ୍ ପାର୍ଟି ପକ୍ଷରୁ ଚଣ୍ଡିଖୋଲଠାରେ 8 ଦଫା ଦାବି ନେଇ ଶୋଭାଯାତ୍ରା।
ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି, ବାହାନଗା ରେଳ ଦୁର୍ଘଟଣାରେ ମୃତକଙ୍କ ପରିବାରକୁ ସର୍ବନିମ୍ନ 50 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ, ଚଣ୍ଡିଖୋଲକୁ ଏନ୍ଏସି ମାନ୍ୟତା ଦାବି, ଅସ୍ଥାୟୀ ବ୍ୟବସାୟୀମାନଙ୍କ ପାଇଁ ଭେଣ୍ଡିଂ ଜୋନ୍ ବ୍ୟବସ୍ଥା ସହ ଚଣ୍ଡିଖୋଲ ଛକ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରିତ କରିବା ନେଇ ବିଭିନ୍ନ ଦାବି ସମ୍ପର୍କରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। କନ୍ଧମାଳ ଜିଲ୍ଲାରେ ଗ୍ରେଡ୍ 3କୁ ପଦୋନ୍ନତି ପାଇଥିବା 442 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ମଧ୍ୟରୁ 116 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ କାରଣ ଦର୍ଶାଇ ପଦୋନ୍ନତି ବାତିଲ କରାଯାଇଛି। ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ବାସଭବନକୁ ଘେରାଉ କଲେ ଅସନ୍ତୁଷ୍ଟ ଶିକ୍ଷକ ଶିକ୍ଷୟିତ୍ରୀ। ଅନ୍ୟପକ୍ଷରେ ଜିଲ୍ଲା ଶିକ୍ଷା ଅଧିକାରୀ ନିଜ ଭୁଲ ସ୍ୱୀକାର କରିଛନ୍ତି। ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଭୁଲ ଯୋଗୁଁ ଏଭଳି ହୋଇଥିବା ସେ କହିଛନ୍ତି। ଖୁବ୍ ଶୀଘ୍ର ଏହା ସଂଶୋଧିତ କରାଯିବ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରମୋଦ କୁମାର ଷଢ଼ଙ୍ଗୀ। ପ୍ରତାରଣାର ଶିକାର ହେବା ପରେ ପ୍ରେମିକ ଘର ଆଗରେ ଯୁବତୀଙ୍କ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଦୁଇ ପରିବାର ବିବାହ ପାଇଁ ଆପୋଷ ବୁଝାମଣା ହୋଇଥିବା ବେଳେ ଯୁବକଙ୍କ ପରିବାର ବିବାହ ଘୁଞ୍ଚାଇ ଚାଲିଛନ୍ତି। ଶେଷରେ ପ୍ରେମିକା ଜଣକ ପ୍ରେମିକ ଘର ଆଗରେ ନ୍ୟାୟ ଦାବିରେ ଧାରଣାରେ ବସିଛି। ପାରାଦୀପ ବନ୍ଦର କର୍ମଚାରୀଙ୍କ କ୍ୱାର୍ଟରରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଦୁଇଟି ବାଇକ୍ ସହ ଦୁଇଟି ସାଇକେଲ ପୋଡ଼ିଯାଇଛି। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଥିବା ବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଛି। ପରିବାର ଲୋକେ ବିଧାନଙ୍କ ଜାମିନ ପାଇଁ ପ୍ରସ୍ତୁତି କରୁଥିଲେ। ଆଗାମୀ କିଛି ଦିନ ମଧ୍ୟରେ ତାଙ୍କର ଜାମିନ ମଞ୍ଜୁର ହୋଇଥାନ୍ତା ବୋଲି ପରିବାର ଲୋକେ କହିଛନ୍ତି। ତେବେ ତାଙ୍କ ପତ୍ନୀଙ୍କ ଜାମିନ ପାଇଁ କେହି ଚେଷ୍ଟା କରୁନଥିବାରୁ ଉଭୟଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଥିଲା। ତେବେ କେଉଁ ପରିସ୍ଥିତିରେ ବିଧାନଙ୍କ ମୃତଦେହ ଶୌଚାଳୟରୁ ଉଦ୍ଧାର ହେଲା, ସେ ନେଇ ତଦନ୍ତ କରୁଛି ପୋଲିସ।